ଋତୁ ଆସିଲେ ଶୀତୁଆ ସକାଳର ମଜା ନେବାକୁ ଭାରି ଭଲ ଲାଗେ। ଆଉ ଏହି ସମୟରେ ପିକନିକ୍ କଥା ଆସିଲେ ସମସ୍ତଙ୍କର ପାହାଡ଼ ଝରଣା କଥା ମନକୁ ଆସେ। ଜଙ୍ଗଲ ପରିବେଷ୍ଟିତ ଶାନ୍ତ ଓ ସବୁଜ ପରିବେଶରେ ଭରପୁର ମଜା ନେବା ସହ ବଣଭୋଜିର ମଜା ଉଠାନ୍ତି ପର୍ଯ୍ୟଟକ। ତେବେ ପିକନିକ୍ ଋତୁରେ ପର୍ଯ୍ୟଟକଙ୍କ ମନ ମୋହୁଛି ରତ୍ନାସୁରର ଏହି ରତ୍ନଗଣ୍ଡ ଝରଣା। ରାଜ୍ୟରେ ରହିଛି ଅନେକ ପର୍ଯ୍ୟଟନ କ୍ଷେତ୍ର। ସେଥିମଧ୍ୟରୁ ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତ ଅନ୍ତର୍ଗତ ବିରିଗଡ଼ ପାହାଡ଼ ପାଦଦେଶରେ ଥିବା ରତ୍ନଗଣ୍ଡ ଜଳପ୍ରପାତ ହେଉଛି ଅନ୍ୟତମ। ଦଶହରା ପରଠାରୁ ପ୍ରାୟ ଜାନୁଆରୀ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଏହି ପର୍ଯ୍ୟଟନ ସ୍ଥଳୀରେ ଲାଗିଥାଏ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖାଲି ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓ ଶାନ୍ତ ପରିବେଶ ମଧ୍ୟରେ ରହିଛି ଏକ ପ୍ରାକୃତିକ ଝରଣା। କୁଳୁକୁଳୁ ନାଦରେ ପାହାଡ଼ ଉପରୁ ଝରି ଆସୁଥିବା ଝରଣା ସାଙ୍ଗକୁ ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଓ ଶାନ୍ତ ପରିବେଶର ଦୃଶ୍ୟ ଯେକୌଣସି ଲୋକଙ୍କୁ ଆକର୍ଷିତ କରିଥାଏ। ଆମେ କହୁଛୁ ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟଠାରୁ ବୌଦ୍ଧ ରାସ୍ତାଠାରୁ ପ୍ରାୟ 17 କିଲୋମିଟର ଦୂରରେ ଥିବା ଏହି ରତ୍ନଗଣ୍ଡ ଝରଣାର କଥା। ଏହି ରତ୍ନଗଣ୍ଡ ଜଳପ୍ରପାତ ପରିସରରେ ରହିଛି ଏକ ପଥର ଶଯ୍ୟା, ତା ସହିତ ବହୁ ଆକର୍ଷଣୀୟ ସ୍ଥାନ। ତେବେ ଏହି ଝରଣାଟି ଅନେକ ପୌରାଣିକ କିମ୍ବଦନ୍ତୀ ସହିତ ଜଡ଼ିତ ହୋଇ ରହିଛି। ରତ୍ନାସୁର ନାମାନୁସାରେ ଏହି ଜଳପ୍ରପାତର ନାମ ରତ୍ନଗଣ୍ଡ ରଖାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆଉ ଆମେ ଶୁଣିଥିଲୁ ରତ୍ନଗଣ୍ଡ ଜଳପ୍ରପାତ ବହୁତ ଭଲ ଜାଗା ବୋଲି, ୟୁଟ୍ୟୁବରେ ବି ଦେଖିଥିଲୁ। ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ବି ଲାଗୁଛି ଆସିବାକୁ। ତ ଆମେ ଶୁଣିଥିଲୁ ଯାହା, ୟୁଟ୍ୟୁବରେ ଯାହା ଦେଖିଥିଲୁ, ସେସବୁ ପ୍ରକୃତରେ ସତ। ବାସ୍ ୟାର ମାନେ ଏ ଜାଗାଟା ବେଶୀ ଲୋକଲୋଚନକୁ ଆସିପାରୁନି, ୟାର ପ୍ରଚାର ପ୍ରସାର ଅଭାବ ରହୁଛି, କିନ୍ତୁ ବହୁତ ସୁନ୍ଦର ଜାଗା। ତ ଯଦି ରାଜ୍ୟ ସରକାରଙ୍କ ତରଫରୁ ୟାକୁ ବି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିପାରନ୍ତା, ତ ବହୁତ ଲୋକ ଆସନ୍ତେ ଆଉ ବହୁତ ୟାର ପ୍ରଚାର ହେଇପାରନ୍ତା।
ରତ୍ନଗଣ୍ଡ ଏକ ପ୍ରାକୃତିକ ଝରଣା। 7 8ଟା ପର୍ବତରୁ ଝରଣା, ଛୋଟ ଛୋଟ ଝରଣା ମିଶିକି ରତ୍ନଗଣ୍ଡ ହେଇଛି। ତାକୁ ଚିରସ୍ରୋତା ଯଦିଓ ନୁହେଁ, ଝରଣା ରହେ, ପ୍ରାୟ ସଦାବେଳେ ରହେ, ପାଣି ରହେ। ଦଶହରା ପରେ ପରେ ପ୍ରତ୍ୟେକ ଦିନ ପର୍ଯ୍ୟଟକ ଆସନ୍ତି, ବହୁତ ହଇରାଣ ମଧ୍ୟ ହୁଅନ୍ତି। ରାସ୍ତା ନାହିଁ, ରାସ୍ତା କିଛି ଯଦିଓ କିଛି ଅଛି, ସେଇଟା ପର୍ଯ୍ୟଟକମାନଙ୍କ ପାଇଁ ସୁହାଇଲା ଭଳିଆ ରାସ୍ତା ନୁହେଁ। କାଦୁଅ ନର୍ଦ୍ଦମାରେ ଯାଆନ୍ତି, ସେ ଛୁଆମାନଙ୍କୁ ନେଇକି ମଧ୍ୟ ଯାଇପାରନ୍ତି ନାହିଁ। ବେଳେବେଳେ ଗାଡ଼ି ମଧ୍ୟ ତାଙ୍କର ଅଧା ବାଟରେ ଯେଉଁ କାଦୁଅ ହୁଏ ଲାଖିଯାଏ, ହଇରାଣ, ବହୁତ ହଇରାଣ ହୁଅନ୍ତି। ତା'ର ପିକନିକ୍ କରିବା ପାଇଁ ଭଲ ସ୍ପଟ୍ ମଧ୍ୟ ଅଛି, ପଥରରେ କେବଳ। ଆଉ ତା ଉପରକୁ ଯାଆନ୍ତି ସମସ୍ତେ, ତା ବୁଲାବୁଲି କରି ମଜା ନିଅନ୍ତି।
ତ ମୋ ସାଙ୍ଗମାନେ ଏଠି ରେଫର୍ କଲେ ଯେ ଏଠି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳ ଅଛି, ଆସନ୍ତୁ ଆଉ ଗୋଟେ ଆସିକି ଗୋଟେ ମାନେ ଫ୍ୟାମିଲି ସହ ଆସିକି ଗୋଟେ ବୁଲାବୁଲି କରିକି ଯାଆନ୍ତୁ, ଭଲ ଲାଗିବ। ତ ସେଥିପାଇଁ ଆସିଥିଲି। ଆସିବା ପରେ ଦେଖିବାକୁ ପାଇଲି ଯେ ଏଇଟା ଗୋଟେ କମ୍ୟୁନିକେସନ୍ ସୁବିଧା ଯାହା ବି ହେଉ, ଅଳ୍ପ କିଛି ମାତ୍ରାରେ ରାସ୍ତା ଭଲ ହେଇଯାଇଛି, କିନ୍ତୁ ଆଉ ଟିକେ ରାସ୍ତା ହେଲେ ପର୍ଯ୍ୟଟନ ମାନେ ଆଉ ଟିକେ ଆସିକି ଏଠି ଦେଖିକି ଏଇ ଜାଗାର ଏଇ ଯେଉଁ ରତ୍ନଗଣ୍ଡା ଜଳପ୍ରପାତ ଅଛି, ୟାକୁ ଆଉ ଟିକେ ଭଲ ଭାବରେ ଏନ୍ଜୟ କରିପାରିବେ।
ରତ୍ନଗଣ୍ଡକୁ ବୁଲିବାକୁ ଆମେ ସାଙ୍ଗମାନେ ଭୋଜି କରିବା ପାଇଁ ଆସିଥିଲୁ, ଯାହାକି ଏକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସରକାର ଏହା ପ୍ରତି କିଛି ପଦକ୍ଷେପ ନେଇପାରନ୍ତେ, ଏହାର ଉନ୍ନତିକରଣ ପାଇଁ କିଛି ପଦକ୍ଷେପ ନିଅନ୍ତେ, ୟାକୁ ବଡ଼ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ, ତାହେଲେ ଏଠାକାର ଲୋକ ବହୁତ ଖୁସି ହୁଅନ୍ତେ ଆଉ ବହୁତ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟନମାନେ ମଧ୍ୟ ଏଇ ଜାଗାକୁ ଜାଣିପାରନ୍ତେ। ଆଉ ସରକାରଙ୍କୁ ଏତିକି ଅନୁରୋଧ କି ଏହାକୁ ଏକ ବଡ଼ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ନିଶ୍ଚିନ୍ତ ନିଶ୍ଚିନ୍ତ ଏହା ପ୍ରଚାର ପ୍ରସାରର ବହୁତ ଅଭାବ ରହୁଛି। ରାସ୍ତାଘାଟ ମଧ୍ୟ ବହୁତ ଅସୁବିଧା ଅଛି, ଯାହାକି ଲୋକମାନେ ଆସିବା ପାଇଁ ଅସୁବିଧା ହେଉଛି। ବଡ଼ ବଡ଼ ଗାଡ଼ି ଆସିପାରୁନି, ସେଥିପାଇଁ ଲୋକମାନେ ବୋଧେ ବି ରାସ୍ତାଘାଟ ଅସୁବିଧାରୁ ଆସିପାରୁନାହାନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତକୁ ଦେଖିବା ପାଇଁ ବହୁ ସ୍ଥାନରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। କିନ୍ତୁ ଏହାର ଆନୁଷଙ୍ଗିକ କୌଣସି ସୁବିଧା ନଥିବା ସହ ଏହାର ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯଦି ଏହି ସ୍ଥାନକୁ ସରକାର ଟିକେ ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ରୂପେ ଏହାର ପ୍ରଚାର ପ୍ରସାର ବଢ଼ିବା ସହିତ ଏହି ସ୍ଥାନଟି ଲୋକଲୋଚନକୁ ଆସିପାରନ୍ତା ବୋଲି ପର୍ଯ୍ୟଟକ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଏହି ରତ୍ନଗଣ୍ଡ ଝରଣା ସମ୍ପର୍କରେ କ'ଣ କହୁଛନ୍ତି ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ।
ରତ୍ନଗଣ୍ଡ ଆମର ଟାକରା ସେକ୍ସନରେ ସେଣ୍ଟ୍ରାଲ RF ଭିତରେ ଆସୁଛି ଆଣ୍ଡ ସେଣ୍ଟ୍ରାଲ RF ବର୍ତ୍ତମାନ ବୃତ୍ତଙ୍ଗ କନଜରଭେସନ୍ ରିଜର୍ଭ ଏରିଆ ଭିତରେ ଆସୁଛି, ଗୋଟେ PA network area, and it is almost like ଆମର ଯେଉଁ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ ଭଳିଆର ଷ୍ଟାଟସ୍ ତା'ର ଅଛି। ତେଣୁ ତା ଭିତରେ ଆମର କୌଣସି ପ୍ରକାର ଇକୋ ଟୁରିଜିମ୍ କରିବାଟା ପାଇଁକି ପରମିସନ୍ ବର୍ତ୍ତମାନ ମୋତେ ନ୍ୟାସନାଲ୍ ବୋର୍ଡ଼ ଫର୍ ୱାଇଲ୍ଡ ଲାଇଫ୍ରୁ ପରମିସନ୍ ଦରକାର ଆଣ୍ଡ ଏଇଟା ଭାୟୋଲେସନ୍ ହେଇଯିବ ଫରେଷ୍ଟ କନଜରଭେସନ୍ ଆକ୍ଟର ଯଦି ଆମେ କିଛି କାମ ସେଠି କରୁଛୁ, କାହିଁକିନା ସେଇଟା ବର୍ତ୍ତମାନ ଆମର ଏଲିଫାଣ୍ଟର କରିଡୋର ଏରିଆ ମଧ୍ୟ ତା ପାଖାପାଖି ଯାଉଛି। ତେଣୁ it should be remain inviolate. ଆମର ଲୋକ ନର୍ମାଲ ଯେମିତି ଆସୁଛନ୍ତି, ତାକୁ ଏନ୍ଜୟ କରନ୍ତୁ, ସେତିକି ଆମେ କରିବୁ, ବଟ୍ ହାତୀକୁ ଡିଷ୍ଟର୍ବ ନ ହେଲା ଭଳିଆ କାମ ସେମାନେ କରିବେ ବୋଲି ଆଶା କରୁଛୁ।
ତେବେ ଦେଖିବାକୁ ବାକି ରହିଲା, ଅନେକ ପୌରାଣିକ କିମ୍ବଦନ୍ତୀକୁ ବହନ କରୁଥିବା ଏହି ଜଳପ୍ରପାତର ଆଗାମୀ ଦିନରେ କ'ଣ ଉନ୍ନତି ହେଉଛି, ନା ଲୋକଲୋଚନକୁ ଆସିନପାରି ସେମିତି ଦୃଷ୍ଟି ଆଢୁଆଳରେ ରହିଯିବ ଏହି ଝରଣା। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।